ଜୟ ଜଗନ୍ନାଥ। ୱାର୍ଲଡ ଅଫ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାରଳା ଦାସଙ୍କ ବିଷୟରେ ଆଉ 25ରୁ 30ଟି ଏମସିକ୍ୟୁ ଆଲୋଚନା କରିବା। ତେବେ ଆସନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିନେବା। ପ୍ରଶ୍ନ ଗୁଡ଼ିକ ହେଉଛି, ପ୍ରଶ୍ନ ନମ୍ବର 53, ଅଭିମନ୍ୟୁ 14 ବର୍ଷ ପୂର୍ତ୍ତିରେ ନ ମଲେ ସେ କଣ କରିବ ବୋଲି ଶାପ ଥିଲା? କ କୃଷ୍ଣ ଓ ବଳରାମଙ୍କୁ ବଦ୍ଧ କରିବେ, ଖ ଅର୍ଜୁନ ଓ ଯୁଧିଷ୍ଠିରଙ୍କୁ ବଦ୍ଧ କରିବେ, ଗ କୃଷ୍ଣ ଓ ଅର୍ଜୁନଙ୍କୁ ବଦ୍ଧ କରିବେ, ଘ କୃଷ୍ଣ ସମେତ ସମସ୍ତ ପାଣ୍ଡବଙ୍କୁ ବଦ୍ଧ କରିବେ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଗ, କୃଷ୍ଣ ଓ ଅର୍ଜୁନଙ୍କୁ ବଦ୍ଧ କରିବେ ବୋଲି ଶାପ ବା ଅଭିଶାପ ଥିଲା। 54 ନମ୍ବର, ଶ୍ରୀକୃଷ୍ଣଙ୍କ ପ୍ରତି କାହାର ଅଭିଶାପ ଫଳରେ ଯଦୁବଂଶ କ୍ଷୟ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ହୋଇଥିଲା? କ ଧୃତରାଷ୍ଟ୍ର, ଖ ଗାନ୍ଧାରୀ, ଗ କୌରବ ବଧୂଗଣ, ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଗାନ୍ଧାରୀ। ଏସବୁ ପ୍ରଶ୍ନ ଗୁଡ଼ିକ ସାରଳା ମହାଭାରତରୁ ଆସିଅଛି। ତେବେ ଆସନ୍ତୁ ଦେଖିବା 55 ନମ୍ବର ପ୍ରଶ୍ନ, ଗାନ୍ଧାରୀ ଅନ୍ଧପୁଟୁଳି ଖୋଲିବା ସମୟରେ କିଏ ଜଳି ଯାଇଥିଲେ? କ ଯୁଯୁତ୍ସୁ, ଖ ଦୁର୍ଦକ୍ଷ, ଗ ଦୁର୍ଦମନ, ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତର ହେଲା ଅପସନ କ ଯୁଯୁତ୍ସୁ। 56 ନମ୍ବର, ସ୍ୱର୍ଗାରୋହଣ କାଳରେ ଯାଜପୁରର ହରିସାହୁର କନ୍ୟା ସୁହାଣୀ ବା ସିଂହାଣୀ ସହିତ କେଉଁ ପାଣ୍ଡବର ବିବାହ ହୋଇଥିଲା? କ ଅର୍ଜୁନ, ଖ ଭୀମ, ଗ ଯୁଧିଷ୍ଠିର, ଘ ସହଦେବ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଗ ଯୁଧିଷ୍ଠିର। ସାରଳା ମହାଭାରତରେ ସାରଳା ଦାସ କାହାଣୀକୁ ଅତି ଜୀବନ୍ତ କରିବା ପାଇଁ ସେଇ ଅଞ୍ଚଳର, ମାନେ ସେଇ ନିକଟସ୍ଥ ଅଞ୍ଚଳର ଲୋକ, ଗାଁ ଏସବୁ ଗୁଡ଼ିକ ତାଙ୍କର ମହାଭାରତରେ ବ୍ୟବହାର କରିଥିଲେ। ପ୍ରଶ୍ନ ନମ୍ବର 57, ଦୂତୀ ସହ କାହାର ଗୋପନ ପ୍ରଣୟରୁ ଖଳିକାର ଜନ୍ମ ସମ୍ଭବ ହୋଇଥିଲା? କ ଯୁଧିଷ୍ଠିର, ଖ କୃଷ୍ଣ, ଗ ବଳରାମ, ଘ ଅର୍ଜୁନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ କୃଷ୍ଣ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 58, ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବାକୁ ଯାଇ ହନୁମାନ କାହାର ରଥକୁ ପାତାଳି କରିଥିଲେ? କ କର୍ଣ୍ଣ, ଖ ଦୁଶାସନ, ଗ ଦୁର୍ଯ୍ୟୋଧନ, ଘ ଶକୁନି। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ କର୍ଣ୍ଣ, ଯାହା ସମସ୍ତେ ଜାଣିଥିବେ। 59, ସାରଳା ମହାଭାରତରେ କେଉଁ ବୃତ୍ତରେ ରଚିତ? କ ମିତ୍ରାକ୍ଷର, ଖ ଦାଣ୍ଡି, ଗ ଅମିତ୍ରାକ୍ଷର, ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଖ, ସମସ୍ତେ ଜାଣିଥିବେ, ଦାଣ୍ଡି ବୃତ୍ତରେ ସାରଳା ମହାଭାରତ ରଚିତ। 60 ନମ୍ବର, ଓଡ଼ିଆ ସାହିତ୍ୟରେ ଦାଣ୍ଡି ବୃତ୍ତର ଜନକ କିଏ? କ ସାରଳା ଦାସ, ଖ ବଳରାମ ଦାସ, ଗ ଜଗନ୍ନାଥ ଦାସ, ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ ସାରଳା ଦାସ। 61 ନମ୍ବର, ସାରଳା ମହାଭାରତରେ ଗୋଟିଏ ଧାଡ଼ିରେ ସର୍ବାଧିକ ଓ ସର୍ବନିମ୍ନ କେତେ ଅକ୍ଷର ଥିବାର ଦେଖାଯାଏ? କ 32 ଓ 9, ଖ 52 ଓ 8, ଗ 42 ଓ 9, ଘ 52 ଓ 7। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ 32 ଓ 9ଟି ଅକ୍ଷର ଥିବାର ଦେଖାଯାଏ। 62 ନମ୍ବର, ବଙ୍ଗ ମହାଭାରତ ପ୍ରଣେତା କାଶୀରାମ ଦାସଙ୍କ ଉପରେ କାହାର ପ୍ରଭାବ ଲକ୍ଷ୍ୟ କରାଯାଏ? କ ଫକୀରମୋହନ ସେନାପତି, ଖ ବଳରାମ ଦାସ, ଗ ସାରଳା ଦାସ, ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ସାରଳା ଦାସଙ୍କ ପ୍ରଭାବ ବଙ୍ଗଳାର ମହାଭାରତ ପ୍ରଣେତା କାଶୀରାମ ଦାସଙ୍କ ଉପରେ ଦେଖାଯାଏ।
63 ନମ୍ବର, ସତ୍ୟ ଆମ୍ବ ଉପାଖ୍ୟାନ କେଉଁ ପର୍ବରେ ବର୍ଣ୍ଣିତ? କ ଭୀଷ୍ମ ପର୍ବ, ଖ ବନ ପର୍ବ, ଗ ସ୍ୱର୍ଗାରୋହଣ ପର୍ବ, ଘ ସଭା ପର୍ବ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଖ ବନ ପର୍ବ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 64। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? 1 ଲକ୍ଷ, କ 1,40,000, ଖ 1 ଲକ୍ଷ, ଗ 42,000, ଘ 1,52,000। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ 1,40,000। 65 ନମ୍ବର, ଦାଣ୍ଡିବୃତ୍ତ କେଉଁ ବୃତ୍ତର ଅନୁସରଣରେ ସୃଷ୍ଟି ହୋଇଛି? କ ନବାକ୍ଷରୀ, ଖ ବୃତ୍ତମ, ଗ ସଂସ୍କୃତ ଦଣ୍ଡକ ବୃତ୍ତ, ଘ ଚତୁର୍ଦଶାକ୍ଷରୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ସଂସ୍କୃତ ଦଣ୍ଡକ ବୃତ୍ତ। 66 ନମ୍ବର, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? 80,000, ଖ 1 ଲକ୍ଷ, ଗ 1,40,000, ଘ 1,52,000। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ 1 ଲକ୍ଷ। 67, ସାରଳା ମହାଭାରତରେ କେଉଁ ପର୍ବରେ ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରଣୟ ବର୍ଣ୍ଣିତ? କ ମୁସଳ ପର୍ବ, ଖ ଭୀଷ୍ମ ପର୍ବ, ଗ କର୍ଣ୍ଣ ପର୍ବ, ଘ ଦ୍ରୋଣ ପର୍ବ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ମୁସଳ ପର୍ବ। 68 ନମ୍ବର, ସାରଳା ମହାଭାରତର ନାୟିକା କିଏ? କ ଗଙ୍ଗା, ଖ ଗାନ୍ଧାରୀ, ଗ କୁନ୍ତି, ଘ ଦ୍ରୌପଦୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଘ ଦ୍ରୌପଦୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 69। ସାରଳା ଦାସ ଯୁଧିଷ୍ଠିର ଚରିତ୍ରକୁ କେଉଁ ଭାବରେ ଚିତ୍ରିତ କରିଛନ୍ତି? କ ପ୍ରତିହିଂସା ପରାୟଣ, ଖ କ୍ରୋଧୀ, ଗ ସତ୍ୟସନ୍ଧ, ଘ କୂଟନୀତିଜ୍ଞ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ସତ୍ୟସନ୍ଧ। 70 ନମ୍ବର, କେଉଁଟି ମୃତ୍ୟୁଞ୍ଜୟ ରଥଙ୍କ ରଚନା ଅଟେ? କ ମହାକବି କାଳିଦାସ, ମହାକବି ସାରଳା ଦାସ, ଖ ସାରଳା ସାହିତ୍ୟ ପରିକ୍ରମା, ଗ ସାରଳା ଚରିତ, ଘ ଶ୍ରୀ ଭାରତ ଦର୍ପଣ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଗ ସାରଳା ଚରିତ। ଏଠାରେ ସ ଦନ୍ତ୍ୟ ସ ହେବ। ଏହା ତାଲବ୍ୟସ ଦେଇଛି, ଏହାକୁ ସଂଶୋଧନ କରିକି ଦନ୍ତ୍ୟ ସରେ ସାରଳା ଚରିତ୍ର କରିବେ। 71 ନମ୍ବର, ଦାଣ୍ଡିବୃତ୍ତ ଅନ୍ୟ କେଉଁ ନାମରେ ବିଦିତ? କ ମିତ୍ରାକ୍ଷର ଛନ୍ଦ, ଖ ମୁକ୍ତ ଛନ୍ଦ, ଗ ଅମିତ୍ରାକ୍ଷର ଛନ୍ଦ, ଘ ପୂର୍ଣ୍ଣମିତ୍ରାକ୍ଷର ଛନ୍ଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ମୁକ୍ତ ଛନ୍ଦ ଭାବରେ ବିଦିତ। 72 ନମ୍ବର, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ କବିତାରେ କେଉଁ ଗ୍ରନ୍ଥ ଅନୁସରଣରେ ରଚିତ? କ ବିଚିତ୍ର ରାମାୟଣ, ଖ ସଂସ୍କୃତ ସରି ବିଚିତ୍ର ମହାଭାରତ, ଖ ସଂସ୍କୃତ ମହାଭାରତ, ଗ ଟୀକା ମହାଭାରତ, ଘ ସାରଳା ମହାଭାରତ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ସାରଳା ମହାଭାରତକୁ ଅନୁସରଣ କରି ରାଧାନାଥ ରାୟ ତାଙ୍କର ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ କବିତାଟି ରଚନା କରିଛନ୍ତି। 73, ମୂଳ ସଂସ୍କୃତ ମହାଭାରତ ଅପେକ୍ଷା ସାରଳା ମହାଭାରତର ପଦ ସଂଖ୍ୟା କେତେ ଅଧିକ ଅଟେ? କ 40,000, ଖ 52,000, ଗ 42,000, ଘ 24,000। ତେବେ ଏହାର ସଠିକ ଉତ୍ତର ହେବ 40,000। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 74। ଅଗସ୍ତି ବୋଇଲେ ଶୁଣ ବୈବସ୍ୱତ ମନୁ, ଯାରା ନାମେ କିରାତ ବର ଅଜପତିର ତନୁ। ମହାଭାରତର କେଉଁ ପର୍ବରୁ ଏହା ଗୃହୀତ? କ ଗଦା ପର୍ବ, ଖ ବିରାଟ ପର୍ବ, ଗ ଆଦି ପର୍ବ, ଘ ମଧ୍ୟ ପର୍ବ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ଆଦି ପର୍ବରୁ ଏହା ଗୃହୀତ। 75 ନମ୍ବର, ଦାନ୍ତେଣ ବିଦାରେଣ କାଢ଼ନ୍ତି କାହାର ବୁକୁ, ଖଣ୍ଡେଣ କାମୁଡ଼ି ଖଣ୍ଡେ ଦିଅନ୍ତି ଆରେକୁ। ଏହି ପଦ୍ୟାଂଶଟିରେ କେଉଁ ଗ୍ରନ୍ଥରୁ ଗୃହୀତ?
କ ଚଣ୍ଡୀ ପୁରାଣ, ଖ ଲକ୍ଷ୍ମୀ ପୁରାଣ, ଗ ମହାଭାରତ, ଘ ବିଲଙ୍କା ରାମାୟଣ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ ଚଣ୍ଡୀ ପୁରାଣରୁ ଏହା ଗୃହୀତ। 76 ନମ୍ବର, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ, ସରି, ଗଙ୍ଗା କହିଲେ ଥିବି ଏହି ପଙ୍କ୍ତିର ପଦ ପୂରଣ କର। କ ଚଣ୍ଡିକା କହିଲେ ଯିବି, ଖ କୁଲଟା କହିଲେ ଯିବି, ଗ ଅସତୀ କହିଲେ ଯିବି, ଘ ଗାଙ୍ଗୀ କହିଲେ ଯିବି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଗାଙ୍ଗୀ କହିଲେ ଯିବି। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଏହା ହେଉଛି ସାରଳା ମହାଭାରତର ଏହା ହେଉଛି ଏକ ଗୃହୀତ ଅଂଶ। ତେବେ ଆଜିର ଆଲୋଚନାକୁ ମୁଁ ଏଇଠାରେ ସମାପ୍ତ କରୁଛି। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଓଡ଼ିଆ କମ୍ପିଟେଟିଭ ଏକ୍ଜାମର ଯେକୌଣସି ବିଷୟବସ୍ତୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।